ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ୨୦୨୩ରେ ଯେଉଁ ଲୋକମାନଙ୍କର ନାମ ଏସ୍ ଅକ୍ଷରଠାରୁ ଆରମ୍ଭ, ସେମାନେ ୨୦୨୩ ମସିହାରେ କେଉଁ ସବୁ ଉନ୍ନତି କରିପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏସ୍ ଅକ୍ଷରଟି ଇଂରାଜୀ ବର୍ଣ୍ଣମାଳାର 18 ନମ୍ବରର ଅକ୍ଷର ଅଟେ। ତେବେ ଏସ୍ ଅକ୍ଷରରେ ଥିବା ବ୍ୟକ୍ତିମାନେ ବହୁତ ସମୟାନୁବର୍ତ୍ତିତା ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କୁ କଷ୍ଟ ଦେଇନଥାନ୍ତି ଏବଂ ନିଜର କାର୍ଯ୍ୟକୁ ସେମାନେ ପ୍ରଥମ ପ୍ରାଧାନ୍ୟ ଦେଇଥାନ୍ତି। ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି, ମାତ୍ର ଯେଉଁମାନେ ଏମାନଙ୍କୁ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ସେମାନେ କେବେ ବି ଛାଡ଼ନ୍ତି ନାହିଁ। ଏମାନେ ସାଧାରଣତଃ ମାଂସାଶୀ ହୋଇଥାନ୍ତି। ନିଜର ଖାଦ୍ୟରେ ଆମିଷକୁ ପସନ୍ଦ କରିଥାନ୍ତି। ଏମାନେ କେବେ ବି ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ। ନିଜ ବନ୍ଧୁମାନଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ଏମାନେ ସବୁବେଳେ ପ୍ରସ୍ତୁତ ରୁହନ୍ତି। ଏହି ଲୋକମାନେ ନିଜର ଖାଇବା, ପିନ୍ଧିବା, କଥାବାର୍ତ୍ତା, ଚଲାବୁଲା, ପାଠପଢ଼ାରେ ବହୁତ ଯତ୍ନବାନ ହୋଇଥାନ୍ତି। ସର୍ବଦା ନିଜକୁ ଠିକ୍ରେ ଗଢ଼ି ତୋଳିବା ସେମାନଙ୍କ ପାଇଁ ପ୍ରାଧାନ୍ୟ ହୋଇଥାଏ। ଏସ୍ ଅକ୍ଷରରେ ଥିବା ଲୋକମାନେ ନିଜର ପିତା, ମାତା, ଗୁରୁ, ଗୁରୁଜନ, ଭଗବାନଙ୍କୁ ବହୁତ ସମ୍ମାନ କରନ୍ତି। ନିଜର ଜୀବନକୁ ଠିକ୍ ଭାବରେ ଗଢ଼ି ତୋଳିବା ଲାଗି ଯେଉଁ ନିୟମକୁ ସେମାନେ ଆପଣେଇଥାନ୍ତି, ତାକୁ ପାଳନ କରି ରହିଥାନ୍ତି। ସେମାନଙ୍କ ଚଲାବୁଲା, କଥା କହିବାର ଶୈଳୀ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତେଣୁ ଏମାନେ ଅନ୍ୟମାନଙ୍କୁ ଅତି ସହଜରେ ଇମ୍ପ୍ରେସ୍ କରିଦେଇଥାନ୍ତି। ଏମାନେ ନିଜର କାମରେ କୌଣସି ତ୍ରୁଟି ଥିଲେ ତାହାକୁ ସ୍ୱୀକାର କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଠିକ୍ ମଧ୍ୟ କରନ୍ତି। ଏମାନେ ବହୁତ ପରିଶ୍ରମୀ ଓ ଯତ୍ନବାନ ହୋଇଥାନ୍ତି। ଏମାନେ ନିଜର ପରିଶ୍ରମ ବଳରେ ଟଙ୍କା, ସୁନା, ସୌଭାଗ୍ୟ, ଉନ୍ନତି ଆଦି ପ୍ରାପ୍ତ କରିଥାନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।